ମୁଁ 3 ମାସ ହେଲା ହେଇକିରି ଅପେକ୍ଷା କରିକି ରହିଛି, ଦେଖିପାରୁନି କି କିଛି ନାହିଁ। ପୁଅମାନେ ନେଇଯିବି ବୋଇଲେ ମୁଁ ଯାଉନି, ଯାତ୍ରା ସରିଲେ ଯିବି ବୋଲିକିରି। ପ୍ରଭୁଙ୍କର ଦେଖା ନାହିଁ, ଏତିକି କଷ୍ଟ ଲାଗୁଛି।
ଆଉ କିଛି ଘଣ୍ଟା ପରେ ଯେହେତୁ 10ଟା ସମୟରୁ 144 ଧାରା ଜାରି କରିଦିଆଯିବ, ତେଣୁ ମହାପ୍ରଭୁ ପତିତ ପାବନଙ୍କୁ ମଧ୍ୟ ଦର୍ଶନ ମିଳିବ ନାହିଁ। ତେଣୁ ଆପଣ ଏଇ ସ୍ଥାନରେ ଦେଖନ୍ତୁ କିଭଳି ଭାବେ ଗହଳି ଚହଳି ଲାଗିଛି। ଶେଷ ଦର୍ଶନ କରିବେ, କାରଣ 15 ଦିନ ପର୍ଯ୍ୟନ୍ତ ଯେହେତୁ ଆସନ୍ତାକାଲି ତ ଦର୍ଶନ ନାହିଁ, ପତିତ ପାବନଙ୍କୁ ଦର୍ଶନ କରିବାର ସୁଯୋଗ ନାହିଁ। ତେଣୁ ତାପରେ ମହାପ୍ରଭୁ ଅଣସର ଘରେ ହିଁ ପୂଜା ପାଇବେ। ତେଣୁ ଅଣସର ସମୟରେ ମଧ୍ୟ ପତିତ ପାବନଙ୍କ ସମ୍ମୁଖରେ ନାରାୟଣ ପଟିମୂର୍ତ୍ତି ହିଁ ପୂଜା ପାଇବେ। ତେଣୁ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରିବାର ସୁଯୋଗ ନାହିଁ। ତେଣୁ ମନଭରି ଉପଭୋଗ କରୁଛନ୍ତି, ମନଭରି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଉଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବେ ମୁଣ୍ଡିଆ ମାରି ସାନ୍ନିଧ୍ୟ ନେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ସେନାପଟା ଲାଗି ଶେଷ ହୋଇଗଲାଣି। ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଯେଉଁ ସେନାପଟା ଲାଗି କରାଯାଇଥାଏ, ବାହୁଟି କରାଯାଇଥାଏ, ତାହା ସମ୍ପନ୍ନ ହୋଇ ଯିବା ପରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭ, ସକାଳ ଧୂପ ଏବଂ ଭୋଗମଣ୍ଡପ ଶେଷ ହୋଇଗଲାଣି। ତେଣୁ ଇଏ ଭଳି ନୀତିକାନ୍ତି ଯେଉଁ ତ୍ୱରାନ୍ୱିତ କରାଯାଉଛି, ଠିକ୍ ରାତି 1ଟା ସମୟରେ ମହାପ୍ରଭୁଙ୍କର ପହଣ୍ଡି ନୀତି କରାଯିବ। ପହଣ୍ଡି ପାଇଁ ମଧ୍ୟ ଟାହିଆ ପ୍ରସ୍ତୁତ ଏବଂ ହାତୀ ବେଶ ପାଇଁ ହାତୀ ବେଶ ପ୍ରସ୍ତୁତ। ସେପଟେ ପଟି ଦିଅଁ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି, କାରଣ ଅଣସର ଘରେ ପୂଜା ପାଇବେ। ଅନ୍ୟପଟେ ସୁରକ୍ଷାକୁ ଯଦି ଆମେ ନଜର କରିବା, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ତାଙ୍କ ସହିତ ଆଡ଼ିସନାଲ ଏସ୍ପି, 5 ଜଣ ଆଡ଼ିସନାଲ ଏସ୍ପି ରହିଛନ୍ତି ଏବଂ ଅନେକ ଡିଏସ୍ପି ରହିଛନ୍ତି ଏବଂ ଅନେକ ଅଧିକାରୀଙ୍କ ଉପସ୍ଥିତିରେ ପୁରା କଡ଼ାକଡ଼ି ରହିଛି। ଏବଂ 144 ଧାରା ଯେଉଁ ଜାରି କରାଯାଇଛି, ସେ ଜାରି ଭିତରେ ଯେମିତି କୌଣସି ଭକ୍ତ ପ୍ରବେଶ କରିପାରିବେନି ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆମ ସହିତ ଅନେକ ଭକ୍ତ ଅଛନ୍ତି, ମନ ଭିତରେ ନିଶ୍ଚିତ ଦୁଃଖ।
ଆଜ୍ଞା, ବହୁତ ଦୁଃଖ। ଏଠି ଗଲା 2 ମାସ ହେଇଗଲା, ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ଆମେ ଚାହିଁ ବସିଥିଲୁ ଏଥରକ ଟିକେ ସ୍ନାନ ମଣ୍ଡପରେ ଭଗବାନଙ୍କୁ ଦର୍ଶନ କରିବୁ, ତା ବି ମଧ୍ୟ ଏ ବର୍ଷ ହେଇପାରିବ କି ନାହିଁ ସନ୍ଦେହ। କାରଣ 144 ଧାରା ଆଜି ରାତି 10ଟାରୁ 25 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଅଛି। ତାପରେ ପତିତ ପାବନ ଯାହାକୁ ଦେଖିବା ପାଇଁ ମୁଁ ବହୁତ ଦୂରରୁ ଆସିଛି, ଦିଲ୍ଲୀରୁ ଏଠି ଆସିଅଛି ଆଜ୍ଞା, ସେ କାଲିଠୁ ଆଉ ଦେଖା ଦେବେନି। ତାପରେ 15 ଦିନ କାଳ ସେ ତାଙ୍କର ପଟ୍ଟଚିତ୍ର ଆମେ ପୂଜା ହେବ, ଆଉ ପତିତ ପାବନକୁ ଦେଖି ହେବନି। ମନରେ ବହୁତ ଦୁଃଖ, ବହୁତ କରୁଣା, ବହୁତ। ଏ କରୁଣା ସାଗର ପୁଣି କେବେ ଦେଖାହେବ ତାହା ଜଗନ୍ନାଥଙ୍କୁ ଜଣା।
ନିଶ୍ଚିତ। କ'ଣ କହିବା, ମନରେ ଦୁଃଖ ଯେ ମହାପ୍ରଭୁଙ୍କର ଏ ବର୍ଷ ମଧ୍ୟ ସ୍ନାନ ଦେଖି ହେବ ନାହିଁ।
ଏ ବର୍ଷ ବି ସ୍ନାନ ପୂର୍ଣ୍ଣିମା ଦିନଠୁ ବନ୍ଦ କରିଦେଉଛନ୍ତି। ମାସେ ହେଲା ଦେଖା ହେଇନି କାଳିଆର। ବହୁତ କଷ୍ଟ ଲାଗୁଛି, କହିବାକୁ ବି ସାହସ ହେଉନି। କିନ୍ତୁ ମୋତେ ଲାଗୁଛି କି ମୁଁ ଏବେ କାଳିଆକୁ ଦେଖିବି କି ଦେଖିପାରୁନି ପ୍ରଭୁ। 15 ଦିନ ପୁଣି ବନ୍ଦ ହେଇଗଲେ। ଆଜି ସ୍ନାନ ପୂର୍ଣ୍ଣିମା, ଲୋକାଲ ଲୋକକୁ ବି ଦେଖା ଦେଉନାହାନ୍ତି, କାହିଁକି ଏତେ କଷ୍ଟ ଦେଉଛନ୍ତି କାଳିଆ? ପତିତପାବନ ଯଦି ଦେଖୁଛୁ ସେତିକି ବି ତା ଦେହରେ ବି ଦେଖା ଦେଉନାହାନ୍ତି। ଆଜି ବି ଶେଷ।
ମନରେ କଷ୍ଟ, କ'ଣ କହିବା, ଏ କଥା ଭାବିଲା ବେଳକୁ ବୋଧହୁଏ ମନରେ ଭାରାକ୍ରାନ୍ତ ସୃଷ୍ଟି ହେଉଥିବ।
ଭକ୍ତ ଭଗବାନଙ୍କର ଯେଉଁ ମିଳନକୁ ବାଧା ସୃଷ୍ଟି କରିଛି 144 ଧାରା ଏବଂ କୋଭିଡ଼-19। ତେଣୁ ସମସ୍ତେ ଭଗବାନଙ୍କ ପାଖରେ ଜଗନ୍ନାଥ ପ୍ରାର୍ଥନା, ସମସ୍ତେ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା। ଏବଂ ଏଥର ସିନା ବନ୍ଦ ହେଲା, ଭଗବାନ କୃପା କରନ୍ତୁ, କରୁଣା ସାଗର, ସେ କୃପାର ବାରବାର, mercy of the ocean Lord Jagannath. ତେଣୁ ଆରଥର ସମସ୍ତେ ଯେମିତି ତାଙ୍କର ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶନ କରନ୍ତୁ ସ୍ନାନ ଯାତ୍ରା ସହିତ ଜଗନ୍ନାଥ ଏବଂ ଗୁଣ୍ଡିଚା ଯାତ୍ରା, ଏହି ତାଙ୍କ ପାଖରେ ଆମର
ମହାପ୍ରଭୁଙ୍କର ସାନ୍ନିଧ୍ୟ, କ'ଣ କହିବା, ମନ ଭିତରେ ନିଶ୍ଚିତ ଗୋଟେ ଦୁଃଖ ଲାଗୁଥିବ। ସେପଟେ ମହାପ୍ରଭୁଙ୍କ
ବହୁତ ଦୁଃଖ ଲାଗୁଛି। ଜଗନ୍ନାଥଙ୍କର ଦର୍ଶନ ଆମେ ବହୁତ ଇଏ ଦୁଃଖ ଲାଗୁଛି। ଆଉ ଏବେ ମଧ୍ୟ ଜଗନ୍ନାଥଙ୍କୁ ଆଉ ଦର୍ଶନ କରିହେବ ନାହିଁ, ତାପରେ ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ କ'ଣ କହିବା, ଆଖିରେ ଲୁହ।
ଲୁହ ହେଲେ କ'ଣ କରିବୁ, ଭଗବାନଙ୍କ ତ ଏମିତି କରିଛନ୍ତି, ଆଉ କିସ କରିବୁ? କଷ୍ଟ ଲାଗୁଛି, ତାଙ୍କ ଆଗା ଉଦ୍ଧାର କରିବା, ଏଇଠୁ ଆଉ କିଏ ଉଦ୍ଧାର କରିବ?
ମହାପ୍ରଭୁଙ୍କ ସ୍ନାନ ଯାତ୍ରା କେମିତି ଶୃଙ୍ଖଳିତ ଭାବେ?
ହଉ ହଉ।